ଚିକେନ ପକୋଡ଼ା ସହ ଆଉ କ'ଣ କ'ଣ ହବ?
ଚିକେନ କଷା, ଚିକେନ କୁଟି, ଡାଲ ଫ୍ରାଏ, ଆଉ କ'ଣ ରେ, ସାଲାଡ।
କେମିତି ଲାଗୁଛି କନ୍ଥେଇ ବୁଢ଼ୀ?
ମସ୍ତ।
ମସ୍ତ। ଇଏ ଭଗବାନ! ଏଠି ଆମର ଭାଇ ବି ଦେଖିବା ତ କୋଉ ଆଙ୍ଗେଲ ଖାଉଛନ୍ତି, ଆଉ ପଛଆଡ଼େ ବି ଦେଖିବା ତୁ। ଖାଇବା କେମିତି ହେଇଛି ରେ? ଆଚ୍ଛା, ଖାଇବା କେମିତି ହେଇଛି ଭାଇ? मुझको पता नहीं। Top class. ରୋଷେଇଆ ମାନେ ସବୁବେଳେ ଟପ୍ କ୍ଲାସ୍ କରେ। ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ ଜାଣିଥିଲେ ମୁଁ ଯାଇଥିଲି ଟିଟିଲାଗଡ଼। ଏବେ ଟିଟିଲାଗଡ଼ ଫେରି ଆସିଛି। ଆଉ ଟିଟିଲାଗଡ଼ ଫେରିକି ମୁଁ ଏବେ ଯାଉଛି, ଆମର ଗୋଟେ ଭୋଜି ପ୍ରୋଗ୍ରାମ୍ ଅଛି, ଗୋଟେ ଭୋଜି ପ୍ରୋଗ୍ରାମ୍ ଅଛି। ତ ଗୋଟେ ବହୁତ ସୁନ୍ଦର ଜାଗାରେ ଭୋଜି ଆମର ହେଉଛି ବି। ତ ବହୁତ ଲୋକ ବି ଆସିଛନ୍ତି ସେଠିକି। ଆଉ କେଉଁ ଜାଗାରେ ହେଉଛି ସେଟା ବି ଆପଣଙ୍କୁ ଯାଇକି ଦେଖେଇବି ସେ ଜାଗାଟି। ଗୋଟେ କାର୍ ଅଛି ଭାଇ। ବହୁତ ଲୋକ ଆସନ୍ତି ଆଜି ଭୋଜି କରିବା ପାଇଁ, ଯେହେତୁ ରବିବାର ଅଛି। ଆଜି ଆମେ କରୁଛୁ ଆମର ରୁହିରା। ଏଟା କେଉଁ ଜଳପ୍ରପାତ ଏବେ? ଏଟା କ'ଣ ଅଛି ଖଣ୍ଡାଧାର ନାହିଁ। ତ ଚାଲନ୍ତୁ ସେଠିକି ଯାଇକି ଆଉ ଜଣା ପଡ଼ିବ କେଉଁ ଜଳପ୍ରପାତରେ କରୁଛୁ ଆମେ ଭୋଜି। ଭାଇ, ଇଏ ହେଉଛି ସେଇ ୱାଟରଫଲ୍ ଯେଉଁଠିକି ଆମେ ଭୋଜି କରି ଆସିଛୁ। ଏଟା ଲମ୍ବିଛି ମାତ୍ର ଏଇ ତଳ ଯାକେ, ଆଉ ଆମେ ସେଇ ଉପର ଆଡ଼େ ପୁରା ଭୋଜି କରୁଛୁ। ଯେହେତୁ ତଳକୁ ଏବେ ଯାଇଥିଲୁ କିଛି ସମୟ ପାଇଁ ପାଣି ବୋତଲ ଦୁଇଟା ପାଇଁ, ତ ଯାଉଛୁ ଉପରେ ଭୋଜି କରୁଛନ୍ତି ଆମ ଭାଇମାନେ ସମସ୍ତେ। ତ ଚାଲନ୍ତୁ ଦେଖିବା ଉପରେ କ'ଣ କ'ଣ ପ୍ରୋଗ୍ରାମ୍ ରେଡ଼ି ହେଲାଣି, କ'ଣ କ'ଣ ଆଇଟମ୍ ରେଡ଼ି ହେଉଛି। ତ ଚାଲନ୍ତୁ ଯାଇକି ଉପରେ ଦେଖିବା। ତ ସମସ୍ତ ଭାଇମାନେ ମଧ୍ୟ ଏଠି ଅଛନ୍ତି। କ'ଣ କ'ଣ ପ୍ରୋଗ୍ରାମ୍ ରେଡ଼ି ହେଲାଣି ଦେଖିବା ଚାଲ। ଭାରତ ମାତା କି ଜୟ! ତ ଦେଖିପାରୁଥିବେ ସବୁ ଭାଇମାନେ ଏଠି ଅଛନ୍ତି ଆମର। ଏବେ ଆମର ଡାଲି ବସା ହେଇଛି, ତାପରେ ସେଠି ସବୁ ସରଞ୍ଜାମ ରେଡ଼ି ହେଇସାରିଲାଣି ବୋଧେ। ଯେହେତୁ ଆମେ ଏବେ ପାଣି ପାଇଁ ଯାଇଥିଲୁ, ପାଣି ନେଇକି ଆସିଲୁଣି। ତ ସବୁ ସାମାନ ଗୁଡ଼ାକ ଏଠି ରେଡ଼ି ହେଉଥିଲା। ଏ ଥମ୍ସ ଅପ୍ଟା ଥାଉ ରେ। ତାପରେ ଏଠି ଆମର କ'ଣ ହେଉଛି? ଏଠି ଆମର ଚିକେନ ବି ରେଡ଼ି ହେଇସାରିଲାଣି, ଚିକେନ କଷା। ବର୍ତ୍ତମାନ ଏବେ ଚିକେନ ପକୋଡ଼ା ପଡ଼ିବ କଡ଼େଇରେ, ଯେଉଁଟା ଦେଖିପାରୁଥିବେ ଆପଣମାନେ। ନା, ହଁ, ପଡ଼ିଲା ଚିକେନ ପକୋଡ଼ା। ବର୍ତ୍ତମାନ ଚିକେନ ପକୋଡ଼ା ପଡ଼ିଗଲା। ବର୍ତ୍ତମାନ ଆମର ଚିକେନ ପକୋଡ଼ା ପଡ଼ିଯାଇଛି ଏବେ କଡ଼େଇରେ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଆମର ଜଗ ଭାଇ ଏବେ ଚିକେନ ପକୋଡ଼ା ଛାଣିବାରେ ବ୍ୟସ୍ତ ଅଛନ୍ତି। ତ ଚିକେନ ପକୋଡ଼ା ସହ ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ବୁଝିବା ତାଙ୍କଠୁ। ଆଉ ଚିକେନ ପକୋଡ଼ା ସହ ଆଉ କ'ଣ କ'ଣ ହବ?
ଚିକେନ କଷା, ଚିକେନ କୁଟି, ଡାଲ ଫ୍ରାଏ, ଆଉ କ'ଣ ରେ, ସାଲାଡ, ଆଉ କ'ଣ?
ଆଉ କ'ଣ? ଭାତ।
ପାମ୍ପଡ଼।
ପାମ୍ପଡ଼, ଭାତ, ଆଉ ତା ସାଙ୍ଗକୁ ଲୁଣ, ଲଙ୍କା, ପିଆଜ। ଆଉ ଯେହେତୁ ଆମର ଚୁଲି ଟିକେ କୁହୁଳୁଥିଲା, ସେଥିପାଇଁ ଆମେ ଆଗରେ ଗୋଟେ ଚୁଲି ବନେଇଛନ୍ତି। ସେଠି ଗୋଟେ ଆଗରେ ଚୁଲି ବନେଇ ଦିଅନ୍ତି।
ଦେଖିଦିଅନ୍ତୁ।
ନାଇଁ, ଇଆଡ଼ୁ ଜୁମ୍ ମାରିଦଉଛି ଏଟାକୁ।
ଭାଇ, ମୁଁ ହିଁ ସିପୁ।
ଆଉ ଆମର ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି ଭୋଜି କରିବାରେ। ଆରେ, ହାଲୋ ଟିକେ କରିଦିଅ ରେ ଇଆଡ଼େ। ଆରେ ହୁଆଡ଼େ ରଞ୍ଜିଆ ଭାଇ ଏକା ହାଲୋ ଟିକେ କରିଦେ। କୁନ୍ଥି ବୁଢ଼ୀ, କୁନ୍ତୁ, ହାଲୋ ଟିକେ କରିଦେ ଇଆଡ଼େ। ବର୍ତ୍ତମାନ ଆମର ଚିକେନ ପକୋଡ଼ା ରେଡ଼ି ହେଇଗଲା, ଆଉ ଭାଇମାନେ ସମସ୍ତେ ଖାଇବା ରେଡ଼ି ଅଛନ୍ତି। କେମିତି ଲାଗୁଛି କନ୍ଥେଇ ବୁଢ଼ୀ?
ମସ୍ତ।
ମସ୍ତ। ଇଏ ଭଗବାନ, ଲଙ୍କା। କକା, କେମିତି ଲାଗୁଛି? ଆଉ ଅନି? ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଭାଇ? ତ ଭାଇ, ମୁଁ ଯେତେବେଳେ କହୁଥିଲି ଏଠିକା ଲୋକେସନ୍ ବହୁତ ସୁନ୍ଦର, ଦେଖିପାରୁଥିବେ ମୁଁ ବହୁତ ଉପରେ ଅଛି ଏବେ। ଆଉ ତଳକୁ ଦେଖିପାରୁଥିବ ଭାଇ, ତଳେ ଆମ ଭାଇମାନେ ସମସ୍ତେ ଗାଧଉଛନ୍ତି। ଆରେ ଭାଇ, ଦେଖିବା ତ ପୁରା ବହୁତ ସୁନ୍ଦର ଭାବରେ ଝରଣା ବି ପଡୁଛି, ଆଉ ବହୁତ ସୁନ୍ଦର, ବହୁତ ବଡ଼ ଗୋଟେ ଗରାଣୀ ବି ଅଛି। ଏ ପୁରା ପାଣି ପଡୁଛି।
ଭାଇ, ଲୋକେସନ ଭାଇ ଦେଖିବା ତ କେମିତି ଅଛି। ଏ ପାଣି ତ ସବୁ ଏକରେ ଯାଇକି ପାଣି ସେକରେ ପୁରା ଉପରୁ ଆସୁଛି ପାଣି, ଆଉ ଏକରେ ଝରୁଛି ପାଣି। ତ ଫାଇନାଲି ଆମର ଏବେ ରୋଷେଇ ସରିଯାଇଛି ଆଉ ଏବେ ଆମେ ଖାଇବାକୁ ବସିଛୁ। ଆଉ ଦେଖିପାରୁଥିବେ ଆମେ କେମିତି ଖାଉଛୁ କି କୋଉଠି ମାନେ ବସିକି ଖାଉଛନ୍ତି। ଆଉ ଆମର ଖାଇବା ଏମିତି କିଛି ଜାଗାରେ ହେଇଯାଇଛି। ଆଉ ଏଠି ଆମର ଭାଇ, ସେ ବି ଖାଉଛି। ଆଉ ଏଠି ଆମର ଭାଇ ବି ଦେଖିପାରୁଥିବେ କୋଉ ଆଙ୍ଗେଲ ଖାଉଛନ୍ତି। ଆଉ ପଛଆଡ଼େ ବି ଦେଖିପାରୁଥିବ। ଖାଇବା କେମିତି ହେଇଛି ରେ? ଆଚ୍ଛା, ଖାଇବା କେମିତି ହେଇଛି ଭାଇ?
मुझको पता नहीं।
ରୋଷେଇଆ ତମେ?
Top class.
ରୋଷେଇଆ ମାନେ ସବୁବେଳେ ଟପ୍ କ୍ଲାସ୍ କରେ। କୋଉଟା?
ହଁ।
ଠିକ କହିଲୁ। ତ ଏମିତି କିଛି ଜାଗାରେ ଆମେ ଖାଉଛୁ ଏବେ। ତ ଖାଇକି ଆପଣଙ୍କୁ ଲୋକେସନ୍ ଦେଖେଇବି, ତ ଚାଲନ୍ତୁ।
ଟିକେ ଦମ ଧର। ପଳେଇଲା।